ଜଗୁ କାଉ ତାର ସାଙ୍ଗ ଟିକି ଚଢ଼େଇ ସହ ଗୋଟିଏ ନଈ କୂଳରେ ବସି କଥାବାର୍ତ୍ତା ହେଉଥାଏ। ଆରେ ଟିକି, ତୁ କେତେ ଝଡ଼ିଗଲୁଣୁ, ଖାଉନୁ ପିଉନୁ କି? ନା, ଆମ ଘରେ କଣ ରୋଷେଇ ହଉଛି ଯେ ମୁଁ ଖାଇବି? ତମ ଘରେ ଯଦି ରୋଷେଇ ହଉନି, ତାହେଲେ ଚାଲୁନୁ ଆମ ଘରକୁ, ଖାଇକି ଆସିବୁ। ହଟ୍, ବେଶୀ କଥା କହୁଛୁ। ତୁ ତ ସବୁବେଳେ ଖାଉଛୁ, ଆଉ ତୁ କାଇଁ ମୋଟା ହଉନୁ? ଆରେ ଚାଲ ଯିବା, ଆଜି ତମ ଘର ଆଡୁ ବୁଲି ଆସିବା। ଚାଲୁନୁ ଚାଲ, ଆଜି ମା ମୋ ପାଇଁ ଅଣ୍ଡା ଭଜା କରିଥିବ, ତାକୁ ଖାଇକି ଆସିବା। ଅଣ୍ଡା ଭଜା? ଅଣ୍ଡା ଭଜା ତ ମତେ ବହୁତ ଭଲ ଲାଗେ। ଚାଲ ଚାଲ, ଆଉ ଡେରି ନ କରି ଚାଲ ଯିବା। ଅଣ୍ଡା ଭଜା କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି।
ଏହାପରେ ଜଗୁ ଓ ଟିକି ସେଠୁ ଚାଲିଗଲେ।
ଆସିଗଲ ତୁମେମାନେ, ଭଲ ହେଲା। ଆରେ ଜଗୁ, ଆସ, ଟିକିର ତୋର ଏଇଠି ବସ, ମୁଁ ଅଣ୍ଡା ଭଜା କରିଛି, ଖାଇ ନବ। ମା, ତୁମେ ଜାଣିଛ, ଜଗୁ ତ ଅଣ୍ଡା ଭଜା ଖାଇବ ବୋଲି ଆସିଛି। ସତରେ ଜଗୁ, ତୁମେ ଅଣ୍ଡା ଭଜା ଖାଇବାକୁ ଆସିଛ?
ଜଗୁ ମୁହଁକୁ ତଳକୁ କରି ବସିଲା।
ଆରେ ଜଗୁ, ତୁମେ ଲାଜ କରନି, ବସ ଏଇଠି, ମୁଁ ତୁମ ପାଇଁ ଅଣ୍ଡା ଭଜା ଆଣୁଛି।
ଏହାପରେ ମା ଜଗୁ ଓ ଟିକି ପାଇଁ ଅଣ୍ଡା ଭଜା ଆଣିଲେ ଓ ସେମାନେ ମନ ଖୁସିରେ ଖାଇଲେ।
ମାଉସୀ, ଏ ଅଣ୍ଡା ଭଜା ତ ବହୁତ ସ୍ୱାଦିଷ୍ଟ ହେଇଛି। ମାଉସୀ, ଏ ଅଣ୍ଡା କୋଉଠି ମିଳୁଛି? ମତେ କୁହ, ମୁଁ ମୋ ମାକୁ କହି ଅଣ୍ଡା କିଣି ଆଣିବି। ଆରେ ପୁଅ, ଏ ଅଣ୍ଡା ଏଠି କୋଉଠି ମିଳୁନି, ମୁଁ ଦୂର ଜଙ୍ଗଲକୁ ଯାଇଥିଲି, ସିଆଡୁ ନେଇ ଆସିଥିଲି। ମା, ତୁମେ ଆଉ ଯେତେବେଳେ ଦୂର ଜଙ୍ଗଲକୁ ଯିବ, ଜଗୁ ପାଇଁ ବି କିଛି ଅଣ୍ଡା ନେଇ ଆସିବ। ଠିକ ଅଛି, ମୁଁ ସିଆଡେ ଗଲେ ତୁମ ପାଇଁ ଅଣ୍ଡା ନେଇ ଆସିବି। ଚାଲ ଜଗୁ, ଏବେ ବୁଲିବାକୁ ଯିବା।
ଏହାପରେ ସେମାନେ ପୁଣି ଥରେ ଜଙ୍ଗଲ ଭିତରକୁ ଉଡ଼ିଗଲେ ଓ ବୁଲାବୁଲି କଲେ ଏବଂ ସଞ୍ଜ ବେଳକୁ ଯିଏ ଯାହାର ଘରକୁ ଫେରିଗଲେ।
ଆରେ ପୁଅ, ଆଜି କଣ ଭାରି ଖୁସି ଜଣା ପଡୁଛୁ, କଣ ହେଇଛି ତୋର? ମା, ମା, ଆଜି ମୁଁ ମୋ ସାଙ୍ଗ ଟିକି ଘରକୁ ଯାଇଥିଲି। ତୁମେ ଜାଣିଛ ମା, ଟିକି ଘରେ ଆଜି ଅଣ୍ଡା ଭଜା ହେଇଥିଲା, ଆଉ ମୁଁ ମନ ଭରି ଅଣ୍ଡା ଭଜା ଖାଇଲି। ଓ, ସେଥିପାଇଁ ତୋ ମନ ଭାରି ଖୁସି ନାଇଁ? ହଉ, ଏବେ ଶୋଇପଡ। ହଁ ହଁ ମା, ମତେ ବି ନିଦ ଲାଗିଲାଣି।
ଏହାପରେ ଜଗୁ ନିଘୋଡ଼ ନିଦରେ ଶୋଇଗଲା। ଅଧରାତି ହେଲା। ଜଗୁ ସ୍ୱପ୍ନରେ ଦେଖିଲା ତା ଆଗରେ ବହୁତ ଅଣ୍ଡା ଥୁଆ ହେଇଛି।
ଆରେ ବା, ଏତେ ସାରା ଅଣ୍ଡା! ଯାଉଛି ଏଥିରୁ କିଛି ଅଣ୍ଡା ନେଇଯିବି ଆଉ ଘରେ ମନ ଭରି ଖାଇବି। ହେଲେ ଇଏ ତ ବହୁତ ବଡ ଅଣ୍ଡାର ଥାକ, ଏଥିରୁ କେମିତି କାଢିବି? ହଁ, ଏଇ ତଳୁ ଗୋଟେ ଥାକ ନେଇଯିବି।
ଏମିତି କହି ସେ ସେହି ଅଣ୍ଡା ଥାକରୁ ଅଣ୍ଡା କାଢିଲା। ହଠାତ୍ ସେ ଥାକ ହଲିଲା ଓ ଜଗୁ ଉପରେ ଗଳି ପଡ଼ିଲା।
ଆ ଆ, ମରିଗଲି! ବଞ୍ଚାଅ ମା, ବଞ୍ଚାଅ!
ଜଗୁର ଏମିତି ପାଟି ଶୁଣି ମା କାଉ ଉଠିଗଲା।
ଜଗୁ, ଏ ଜଗୁ, କଣ ହେଲା ତୋର?
ଜଗୁ ନିଦରୁ ଉଠିଲା।
ପୁଅ, ତୁ ଏମିତି ପାଟି କଲୁ କାହିଁକି? ନା ମା, ମୁଁ ସ୍ୱପ୍ନ ଦେଖିଲି ତ, ସେଥିପାଇଁ ପାଟି କଲି। କଣ ସ୍ୱପ୍ନ ଦେଖିଲୁ? ମା, ମୁଁ ଦେଖିଲି ମୋ ଆଗରେ ବହୁତ ସାରା ଅଣ୍ଡାର ଥାକ ଥିଲା, ଆଉ ମୁଁ ଅଣ୍ଡା କାଢୁ କାଢୁ ସେ ସବୁ ଅଣ୍ଡା ମୋ ଉପରେ ଗଳି ପଡ଼ିଲା। ହି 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 ହି, ପାଗଳଟା। ହଉ, ଏବେ ଶୋଇପଡ଼, ରାତି ହେବାକୁ ଆହୁରି ବହୁତ ସମୟ ଅଛି।
ଏମିତି ସେ ରାତି ପାହି ପରଦିନ ସକାଳ ହେଲା।
ଜଗୁ, ଆସ କିଛି ଖାଇ ନବୁ, ତାପରେ ଖେଳିବାକୁ ଯିବୁ। ନା ମା, ମୁଁ କିଛି ଖାଇବିନି। ଯଦି ମତେ ଅଣ୍ଡା ଭଜା ଦବ ତାହେଲେ ମୁଁ ଖାଇବି। ଆରେ ପୁଅ, ମୁଁ ଏବେ ଅଣ୍ଡା କୋଉଠୁ ଆଣିବି? ଆସେ କିଛି ଦାନା ଖାଇଦେ। ନା, ମୁଁ ଉପାସ ରହିବି ପଛେ ଅଣ୍ଡା ଭଜା ଖାଇବି। ଅଣ୍ଡା ଭଜା ବ୍ୟତୀତ ମୁଁ କିଛି ଖାଇବି ନାହିଁ। ଓହୋ, କାଇଁ ଅଝଟ ହେଉଛୁ କହିଲୁ? ଆସେ ଖାଇନେ।
ମା ଯେତେ ବୁଝେଇଲେ ମଧ୍ୟ ଜଗୁ ବୁଝିଲା ନାହିଁ। ଶେଷରେ ମା ଅଣ୍ଡା ଆଣିବାକୁ ଦୂର ଜଙ୍ଗଲକୁ ଗଲା। କିଛି ବାଟ ଗଲା ପରେ କାଳି ଥକା ହୋଇ ଗୋଟିଏ ଗଛ ଉପରେ ବସିଲା।
ଓଃ, କି ଖରା! ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଏ ଟୋକା ଏତେ ଜିଦିଆ ହେଲାଣି ଯେ ଆଉ ଜମା ବି ବୁଝୁନି।
ହଠାତ୍ କାଳି ଦେଖିଲା ଦୂରରେ ଗୋଟିଏ ଚଢ଼େଇ ଖରାରେ ମୁଣ୍ଡ ବୁଲାଇ ହୋଇ ତଳେ ପଡ଼ିଗଲା।
ହେ ପ୍ରଭୁ, ସେ ଚଢ଼େଇର କଣ ହେଲା?
ତରତର ହୋଇ ସେଠାକୁ ଗଲା ଓ ଦେଖିଲା ଗୋଟିଏ ବୃଦ୍ଧ ବ୍ରାହ୍ମଣ ଚଢ଼େଇ ଅଚେତ ହୋଇ ପଡ଼ିଛି।
ଆରେ, ଇଏ ତ ଅଚେତ ହୋଇଛନ୍ତି।
କାଳି ଦେଖିଲା ତାଙ୍କ ବ୍ୟାଗରେ ଗୋଟିଏ ପାଣି ବୋତଲ ରହିଛି। ଏହାପରେ କାଳି ସେହି ପାଣି ବୋତଲକୁ କାଢି ବ୍ରାହ୍ମଣ ଚଢ଼େଇ ମୁହଁରେ ପାଣି ଢାଳିଲା ଓ ବ୍ରାହ୍ମଣ ଚଢ଼େଇର ଚେତା ଫେରିଲା।
ଧନ୍ୟବାଦ ଚଢ଼େଇ, ତୁମେ ମୋ ଜୀବନ ବଞ୍ଚେଇଥିବାରୁ।
ଆରେ, ଆପଣ ତ ଏତେ ବୃଦ୍ଧ ହେଲେଣି, ଆପଣ କାହିଁକି ଏ ଖରାରେ ବୁଲୁଛନ୍ତି?
ମୁଁ ବୁଲୁନି, ମୁଁ ଗୋଟେ କାମରେ ଯାଇଥିଲି। ତୁମକୁ ଧନ୍ୟବାଦ ଯେ ତୁମେ ମୋ ଜୀବନ ବଞ୍ଚେଇଦେଲ।
ହଉ, ଆପଣ ଏବେ ଯାଆନ୍ତୁ, ମୁଁ ଅଣ୍ଡା ପାଇଁ ଯାଉଛି ଦୂର ଜଙ୍ଗଲକୁ।
ତୁମେ ଏତେ ଦୂରକୁ ଯିବ କାହିଁକି? ମୁଁ ତୁମକୁ ଅଣ୍ଡା ଦେଇଦଉଛି।
ଏମିତି କହି ବ୍ରାହ୍ମଣ ଚଢ଼େଇ କିଛି ମନ୍ତ୍ର ପଢିଲେ ଓ ସେଠି ଗୋଟିଏ ବଡ଼ ଅଣ୍ଡା ପ୍ରକଟ ହେଲା।
ଆପଣ କିଏ ଆଉ ଏ ଚମତ୍କାର କେମିତି?
ନେ, ଏଇ ଅଣ୍ଡା ନେ। ମୁଁ ଯାଉଛି, ଆଉ କେତେବେଳେ ଦେଖା ହେଲେ ତତେ ସବୁ କହିବି।
ଏହାପରେ ବ୍ରାହ୍ମଣ ଚଢ଼େଇ ସେଠୁ ଚାଲିଗଲେ ଓ କାଳି ଅଣ୍ଡା ନେଇ ଆସିଲା। କିଛି ସମୟ ପରେ କାଳି ଆସି ବସା ଘରେ ପହଞ୍ଚିଲା। ହଠାତ୍ ସେହି ଅଣ୍ଡାଟି ତଳେ ପଡ଼ି ଭାଙ୍ଗିଗଲା।
ଆରେ, ଇଏ କଣ ହେଇଗଲା? ଏତେ କଷ୍ଟରେ ମୁଁ ଅଣ୍ଡା ନେଇ ଆସିଲି, ଆଉ ଏଇଠି ଭାଙ୍ଗିଗଲା। ଏବେ ମୋ ପୁଅ କଣ ଖାଇବ? ମା, ତୁମେ ମୋ ପାଇଁ ଅଣ୍ଡା ଆଣିଲ?
ମା ସବୁ କଥା ଜଗୁକୁ କହିଲା।
ମିଛ, ମିଛ, ସବୁ ମିଛ। ଯା, ମୁଁ ତୁମ ସହ ଆଉ କଥା ହେବିନି।
ଏମିତି କହି ଜଗୁ ବାହାରକୁ ଆସିଲା। ହଠାତ୍ ସେ ଦେଖିଲା ତାଙ୍କ ଘର ପାଖରେ ଗୋଟିଏ ଗଛ ହୋଇ ସେଥିରେ ଧଳା ଧଳା ଫଳ ଫଳିଛି।
ମା, ମା, ଦେଖିବ ଆସ ଏଇ ଗଛକୁ। ଏଇ ଗଛ ତ ଏଠି ନଥିଲା, ଆସିଲା କେଉଁଠୁ?
ମା ଆସିଲା। ସେ ବି ସେ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଲା।
ଆରେ, ଇଏ କେମିତିକା ଗଛ? ଆଉ ଇଏ କୋଉଠୁ ଆସିଲା?
ହଠାତ୍ ସେ ଗଛରୁ ସେହି ବ୍ରାହ୍ମଣ ଚଢ଼େଇ ଆସିଲେ ଓ କହିଲେ,
ଆରେ ମା କାଳି, ତୁ ମୋର ଜୀବନ ବଞ୍ଚେଇଥିଲୁ, ତେଣୁ ମୁଁ ତତେ ଗୋଟିଏ ଅଣ୍ଡା ଦେଇଥିଲି। ହେଲେ ମୁଁ କହିନଥିଲି ଯେ ଏହା ଗୋଟିଏ ଯାଦୁଇ ଅଣ୍ଡା ବୋଲି। ହେଲେ ଯେତେବେଳେ ଏ ଅଣ୍ଡାଟି ତଳେ ପଡ଼ି ଫାଟିଗଲା, ସେ ସଙ୍ଗେ ସଙ୍ଗେ ଗୋଟିଏ ଅଣ୍ଡା ଗଛ ପାଲଟିଗଲା। ଏବେ ତୁ ଏ ଗଛରୁ ସବୁବେଳେ ଅଣ୍ଡା ଖାଇବୁ, ତତେ ଆଉ ଅଣ୍ଡା କିଣିବାକୁ ପଡ଼ିବ ନାହିଁ।
ଏମିତି କହି ବ୍ରାହ୍ମଣ ଚଢ଼େଇ ଅଦୃଶ୍ୟ ହୋଇଗଲେ।
ମା, ମା, ଚାଲ, ଏବେ ଏ ଗଛରୁ ଅଣ୍ଡା ତୋଳି ମତେ ଖାଇବାକୁ ଦିଅ।
ଏହାପରେ କାଳି ସେଇ ଗଛରୁ ଅଣ୍ଡା ତୋଳିଲା ଓ ଜଗୁକୁ ଖାଇବାକୁ ଦେଲା।
ସାଙ୍ଗମାନେ,